Hello everyone, Jai Hind, Jai Shri Jagannath. Good morning to all of you guys. ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ କହି ରଖିବି, Mineral Resource of Odisha part 1 ଯେଉଁମାନେ ଦେଖିନାହାନ୍ତି, କାଇଣ୍ଡଲି ସମସ୍ତେ ଦେଖିଦିଅନ୍ତୁ ପାର୍ଟ 1, ଯେଉଁଥିକି ଆପଣଙ୍କର ଅଲ୍ ମେଟାଲ୍ ଆଇଟମ୍ ବିଷୟରେ ମୁଁ ଆପଣଙ୍କୁ କହି ରଖିଛି by trick, like iron ore, manganese, chromite, manganite, magnetite, nickel, gold and platinum, tin ore and base metal like copper and lead ore। ଏସବୁ ବିଷୟରେ ଅଲରେଡ଼ି ମୁଁ କହିସାରିଛି କେଉଁଠି କେଉଁ ପ୍ରିସିୟସ୍ ଆଇଟମ୍ ରହିଲା, ଓକେ, ବା ମେଟାଲ୍ ରହିଲା। ବର୍ତ୍ତମାନ ଦେଖିବା non metal in Odisha, okay. ରିସୋର୍ସର part 2ରେ ଦେଖିବା ନନ୍ ମେଟାଲ୍। ପାର୍ଟ 2ରେ ନନ୍ ମେଟାଲ୍ କେ ଆଇଟମ୍ ପୂର୍ବରୁ କିଛିଟା ଯେଉଁଟାକି important key highlights, very important for exam, ତାର କିଛି ହାଇଲାଇଟ୍ କି ଆମେ ଦେଖିବା। ଫାର୍ଷ୍ଟ ଥିଙ୍ଗ, ଓଡ଼ିଶା ହେଉଛି largest reserve of bauxite, chromite, nickel, iron, manganese and sillimanite। Clear ହେଇଗଲେ? ବୁଝିଗଲା? ତ ଭିଡ଼ିଓଟି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ, ବାର ବାର ଦୁଇ ଚାରି ପାଞ୍ଚ ଥର ଦେଖି ନିଅନ୍ତୁ, ଦେଖିବେ ଇଜିଲି ଆପଣଙ୍କ ମାଇଣ୍ଡରେ ସେଟଅପ୍ ହେଇଯିବ ଏଇସବୁ ଡାଟା ଗୁଡ଼ିକ। ଆଉ ନେକ୍ସଟ ଏକ୍ଜାମ୍ ଲାଇକ୍ OSSC, OSSSC and ଓପିଏସ୍ସିରେ ଆପଣ ବହୁତ ହେଲ୍ପଫୁଲ୍ ପାଇପାରିବେ ଓଡ଼ିଶା ଜିକେ ପାର୍ଟରୁ। କ୍ଲିୟର ହେଇଗଲେ? ଫାର୍ଷ୍ଟ ଥିଙ୍ଗ, କୋଏଲ୍ ରହୁଛି ଓଡ଼ିଶା ସେକେଣ୍ଡ। ଓଡ଼ିଶା ହେଲା second coal largest in India after Jharkhand, second largest, okay. Export କରେ ଓଡ଼ିଶା କ'ଣ? ଆଇରନ୍ ଆଣ୍ଡ ଆଲୁମିନିୟମ୍, ଯେଉଁଟାକି 86% of metal items କ'ଣ ହୁଏ? ଏକ୍ସପୋର୍ଟ ହୁଏ for outer state or country। Dolomite ଯେଉଁଟାକି ସୁନ୍ଦରଗଡ଼ରେ ଅଛି, 50% of Indian production। ମତଲବ ଇଣ୍ଡିଆରେ ଯଦି 100% ପ୍ରଡକ୍ସନ୍ ହେଉଛି ଡୋଲାମାଇଟ୍ରେ, ସେଥିମଧ୍ୟରୁ 50% ପ୍ରଡକ୍ସନ୍ କେଉଁଠି ହେଉଛି? ଓଡ଼ିଶାରେ ହେଉଛି। ବୁଝିହେଲା? ତ ଡୋଲାମାଇଟ୍ କେଉଁଠି ଅଛି? ସୁନ୍ଦରଗଡ଼ରେ। କେମିତି ଜାଣିବା? ଡୋଲାମାଇଟ୍ ଦେଖିବାକୁ ଡଲ୍ ପରିକା ଯିଏ, ସିଏ ଦେଖିବାକୁ କ'ଣ ଆକ୍ଚୁଆଲି ରିଏଲିଟିରେ ସୁନ୍ଦର। ବୁଝିପାରିଲେ? ଡୋଲାମାଇଟ୍ରୁ ଆମେ ଟର୍ନ ହେଲେ ଡଲ୍, ଡଲ୍ ହେଲା ସୁନ୍ଦର, ସୁନ୍ଦରରୁ ହେଇଗଲା ସୁନ୍ଦରଗଡ଼। କ୍ଲିଅର? ଟ୍ରିକି ପାଇଗଲେ। ଯିବା next, major minerals and locations କେମିତି ମନେ ରଖିବା ଦେଖନ୍ତୁ। ଫାର୍ଷ୍ଟ ଥିଙ୍ଗ, ବକ୍ସାଇଟ୍। ବକ୍ସାଇଟ୍ କେଉଁଠି ଥାଏ? East coast bauxite group like Balda, Maliparbat, Pottangi, Panchpatmali, then ଆପଣଙ୍କର ବାହିଲିମାଲି, ଲାଞ୍ଜିଗଡ଼, କନ୍ଧମାଳ, ଗନ୍ଧମାର୍ଦ୍ଦନ, ଏଇଠି ଆପଣଙ୍କର ଇଷ୍ଟ କୋଷ୍ଟରେ ଥାଏ। ଶିମିଳିପାଳ ଗ୍ରୁପଟା ଆପଣଙ୍କର ମୟୂରଭଞ୍ଜରେ ଥାଏ। ଲାଇକ୍ ଆପଣଙ୍କର ପୁରୁଣା ଗ୍ରୁପ୍ ଯେଉଁଟାକି ଆପଣଙ୍କର ସୁନ୍ଦରଗଡ଼ର ଆଣ୍ଡ ଆଉ ଗୋଟେ ଥାଏ କେଉଁଠି ଆପଣଙ୍କର ନାଉମୁଣ୍ଡି, ଓକେ। ତ ଏଇଠି ଆପଣଙ୍କ ଯେଉଁଟା ଆପଣଙ୍କର ପ୍ଲାଣ୍ଟ ରହିଛି, ବୁଝିପାରିଲେ? ତାକୁ କେମିତି ମନେ ରଖିବା ଦେଖନ୍ତୁ। ବକ୍ସାଇଟ୍ରେ ଆମେ ନେବା ବକ୍ସ, ଶିମିଳିପାଳରୁ ଆମେ ନେଇଗଲା ସିମିଲ ଏ ସିମ୍, ଓକେ। କ'ଣ ହେଇଗଲା? Sim box. ଯେତେବେଳେ ଗୋଟେ ସିମ୍ ବକ୍ସକୁ ଇଲିଗାଲି ଧରାଯାଏ, ତାକୁ କ'ଣ କରାଯାଏ ଜାଣିଛନ୍ତି ନା? ତାକୁ ପୋଡ଼ାଯାଏ। ପୋଡ଼ିବା ଦ୍ୱାରା ସେ କ'ଣ ହୁଏ? ସ୍ମେଲ୍ ହୁଏ, ଗନ୍ଧାଏ, ଗ୍ୟାସ୍ ବାହାରେ। ବୁଝିପାରିଲେ? ଏତିକି ହିଁ ଆମର ଟ୍ରିକ୍। ଗୋଟେ ସିମ୍ ବକ୍ସରୁ ବକ୍ସରୁ ବକ୍ସାଇଟ୍, ସିମ୍ରୁ ଶିମିଳିପାଳ, ଯେଉଁଟାକି ମୟୂରଭଞ୍ଜ। ଏଠି ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଯଦି ଆପଣମାନଙ୍କ ପାଖରେ ଏତିକି ବି ଆଇଡ଼ିଆ ନାହିଁ ଯେ ଶିମିଳିପାଳଟା କେଉଁଠି ଅଛି, ଦେନ୍ ଟ୍ରିକି କାମ କରିବ ନାହିଁ। କାହିଁକିନା ବେଳେବେଳେ ଶିମିଳିପାଳ ପକାଇଦିଅ, ବେଳେବେଳେ ମୟୂରଭଞ୍ଜ ପକାଇଦେବ। ବୁଝିପାରିଲେ? ତ ଏଇ ଗୋଟାକ ଆପଣଙ୍କୁ ଆଇଡ଼ିଆ ନେବାକୁ ପଡ଼ିବ। ଆଣ୍ଡ ଯଦି ଆମେ ଏତେ ଆଇଡ଼ିଆ ଆମ ପାଖରେ କିଛି ବି ନଥିବ, ତାହେଲେ ପାଠ ପଢ଼ିବା ଆହୁରି ଆପଣଙ୍କୁ ମେହନତ କରିବାକୁ ପଡ଼ିବ। ଓକେ, ଦେନ୍ ଯିବା। ସିମ୍ ବକ୍ସ ରହିଗଲେ, ବକ୍ସ ରହିଗଲେ ଆପଣଙ୍କର ବକ୍ସାଇଟ୍, ସିମ୍ ରହିଗଲା ଶିମିଳିପାଳ, ଯେଉଁଟାକି ମୟୂରଭଞ୍ଜ। ଦେନ୍ କାହା ଦ୍ୱାରା ପୋଡ଼ାଯାଏ? କିରୋସିନ୍ ଦ୍ୱାରା। ମୁଁ କହିଲି ନା ପୋଡ଼ାଯାଏ, କାହା ଦ୍ୱାରା ପୋଡ଼ିବା? କିରୋସିନ୍ ଦ୍ୱାରା ପୋଡ଼ିବା। କିରୋସିନ୍ ହେଇଗଲା କୋରାପୁଟ ଦ୍ୱାରା ପୋଡ଼ିଗଲେ, ପୋଡ଼ିବା, ପୋଡ଼ାରୁ ହେଇଗଲା ଆମର ଆପଣଙ୍କର ପୋଡ଼, ପିରୁ ହେଇଗଲା ପଞ୍ଚମାତମାଲି, ଦେନ୍ ଡିଏରୁ ହେଇଗଲା ଦାମନଯୋଡ଼ି, ଗ୍ୟାସ୍ରୁ ହେଇଗଲା ବା ସ୍ମେଲ୍ରୁ ହେଇଗଲା ବା ଗନ୍ଧରୁ ହେଇଗଲା ଗନ୍ଧମାର୍ଦ୍ଦନ। କ୍ଲିଅର୍ ହେଇଗଲା? ଏତିକି ଆଇଡ଼ିଆ ଅଲରେଡ଼ି ଆସିଯିବ। ବାରମ୍ବାର ପଢ଼ିବା ଦ୍ୱାରା, ମାଇଣ୍ଡକୁ ଆସିବା ଦ୍ୱାରା ଅଲରେଡ଼ି ମାଇଣ୍ଡରେ ସେଟଅପ୍ ହେଇଯିବ। ଦେନ୍ ଆସିଗଲା କୋଏଲ୍। ଆପଣ ଚାରି ପାଞ୍ଚ ଥର ପଢ଼ିକି ଦେଖନ୍ତୁ ନା, ତାପରେ ମୋତେ କହିବେ। ଯେତେବେଳେ କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା, କେମିତି ଆମ ମାଇଣ୍ଡକୁ ଆସୁଛି ଦେଖିବା। ଦେଖିବା କୋଏଲ୍। କୋଏଲ୍ ସବୁବେଳେ କେଉଁଠି ଥାଏ? ମାଟି ତଳେ ଚେର ପରିକା ଥାଏ, ଲମ୍ବି ଲମ୍ବି। କ୍ଲିଅର୍? ତାହେଲେ ତାଲଚେର ହେଇଗଲା, ଚେର ପରିକା ରହିଲା। ଯେତେବେଳେ କୋଇଲାକୁ ଆମେ ପ୍ରଡ଼କ୍ସନ୍ କରିବା ପାଇଁ ବା ତାକୁ କ'ଣ କରିବା ଯେ କାଢ଼ିବା ପାଇଁ ଯାଆନ୍ତି ଆମର ଲେବର ମାନେ, ସେତେବେଳେ କ'ଣ ହୁଏ? ଗୋଟେ ଟ୍ରଲି ସାହାଯ୍ୟରେ ବହୁତ ସମ୍ଭାଳିକି ଯାଆନ୍ତି, ହଁ ନା ନାଇଁ? ମାନେ ଷ୍ଟୋରିଟାକୁ ମାଇଣ୍ଡରେ ରଖନ୍ତୁ। କୋଇଲା ମାଟି ତଳେ ଚେର ପରିକା ରହିଲା, ତାକୁ ସମ୍ଭାଳିକି ଯାଆନ୍ତି, ମାନେ ସମ୍ବଲପୁର ଏରିଆ ହେଇଗଲା। କେଉଁ ଭଳିଆ ଥାଏ? ଗୋଟେ ନାଳି ଭଳିଆ ଯାଆନ୍ତି, ଗୋଟେ ନାଳି ଭଳିଆ ଗଳି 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 ଗଳି। କାହା ଦ୍ୱାରା ଯାଆନ୍ତି? ଗୋଟେ ଟ୍ରଲି ସାହାଯ୍ୟରେ ଗଳି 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 ଯାଆନ୍ତି। ବୁଝିପାରିଲେ? ତ ତାଲଚେରରୁ ଯେଉଁ ଚେର, ତାଲଚେର, ତାଲଚେରଟା କେଉଁଠି ଅଛି? ଅନୁଗୁଳରେ ଅଛି। ସମ୍ଭାଳି ଗଲେ ସମ୍ବଲପୁର ହେଇଗଲା। ନାଳ ପରିକା ସେ ଏରିଆ କରିଦିଅନ୍ତି, ସେଇଟା ହେଇଗଲା ଢେଙ୍କାନାଳ। ଆଉ ଗୋଟେ ଜିନିଷ ମନେ ରଖିବେ, ଝାରସୁଗୁଡ଼ାର ଆଇବି ଭ୍ୟାଲିରେ ମଧ୍ୟ ଆପଣଙ୍କର କୋଇଲାର କିଛି ମାତ୍ରାରେ ଡିପୋଜିଟ୍ ଅଛି। ଆଇବି ଗୋଟେ ନଦୀ, ବୁଝିପାରିଲେ, ଯେଉଁଟାକି ଝାରସୁଗୁଡ଼ାରେ ଅଛି। ଯେତେବେଳେ ରିଭର୍ସ ପାର୍ଟରେ ପଢ଼େଇଥିଲି, କହିଥିଲି। ଏବେ ଯିବା Lime stone and dolomite. Dolomite already ମୁଁ କହିସାରିଛି, ଡଲ୍ ଯାହାକୁ ଦେଖିବା ପାଇଁ ସୁନ୍ଦର, ଯେଉଁଟାକି ସୁନ୍ଦରଗଡ଼ ହେଲା। ଲାଇମ୍ ଷ୍ଟୋନ୍, ଷ୍ଟୋନ୍ କେଉଁଠି ଥାଏ? କୋରାପୁଟରେ ମ୍ୟାକ୍ସିମମ୍ ଷ୍ଟୋନ୍ ବା ପଥର ଏରିଆ ଥାଏ, ବରଗଡ଼ ଆଣ୍ଡ କୋରାପୁଟ। କ୍ଲିୟର ହେଇଗଲେ। ଆଉ ଗୋଟେ ଜିନିଷ ମନେ ରଖିବେ, ଲାଇମ୍ ଷ୍ଟୋନ୍ ଡୋଲୋମାଇଟ୍ର ବ୍ୟବହାର କେଉଁଠି? ସିମେଣ୍ଟ ଫ୍ୟାକ୍ଟ୍ରିରେ ହେଇଥାଏ, ଯେଉଁଟାକି ସନ୍ ଡାଇରେକ୍ଟ ଦରକାର। ସେଥିରୁ ହେଇଗଲା ଆମର କ'ଣ? ସୁନ୍ଦରଗଡ଼। କ୍ଲିୟର ହେଇଗଲେ। ଆଉ ବରଗଡ଼ରେ ହେଇଗଲା ଗୋଟେ ଗଡ଼ କରିବା ପାଇଁ ହେଲେ ଆମକୁ ନିହାତି ଭାବରେ ସିମେଣ୍ଟ ଦରକାର, ଯେଉଁଟାକି ଡୋଲୋମାଇଟ୍ ଆଣ୍ଡ ଲାଇମ୍ ଷ୍ଟୋନ୍ରୁ ଆସିଥାଏ। କ୍ଲିୟର ହେଇଗଲେ। ଗ୍ରାଫାଇଟ୍, ABCD କବିତା ଲେଖିଲା କେଉଁଥିରେ? ପେନସିଲ୍ ବା ଗ୍ରାଫାଇଟ୍ ସାହାଯ୍ୟରେ। ଗ୍ରାଫାଇଟ୍ ଦେଖିବା ପାଇଁ ପିଲାମାନେ କ'ଣ? କଳା। କଳାରୁ ହେଇଗଲା ତୁମର କଳାହାଣ୍ଡି। Direct trick. ABCD C ଏଠି ଓହ ଅଛି, ଯେଉଁଟାକି ABBD। କବିତାରୁ ହେଇଗଲା ତୁମର କଳାହାଣ୍ଡି, ଯେଉଁଟାକି ଅଲରେଡ଼ି ମୁଁ କହିଦେଇଛି, graphite related to black colour, ତ କଳାହାଣ୍ଡି ହେଇଗଲା। ଏରୁ ହେଇଗଲା ଆପଣଙ୍କର ଅନୁଗୁଳ, ବିରୁ ହେଇଗଲା ବରଗଡ଼, ଆଉ ଗୋଟେ ବିରୁ ହେଇଗଲା ବଲାଙ୍ଗୀର, ଦେନ୍ କବିତାରୁ ହେଇଗଲା ଆପଣଙ୍କର କେଉଁ, ସରି, କଳାହାଣ୍ଡି, ତ ଯେଉଁଟାକି ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି। ଆଉ ଡିରୁ ହେଇଗଲା ଆପଣଙ୍କର ଢେଙ୍କାନାଳ। ଏହାର ଆଉ ଗୋଟେ ଟ୍ରିକ୍, ଜବରଦସ୍ତ ଟ୍ରିକ୍ ମୁଁ ପାର୍ଟ 2ରେ ନେଇ ଆସିବି, ଯେଉଁଟାକି ଫାଇନାଲ୍ ତୁମର ଏତେ ସବୁ ମନେ ରଖି ସାରିଲା ପରେ ଆପଣଙ୍କୁ ମର୍ଜ କଲେ ଯେଉଁଟା ଇଜିଲି ମନେ ରହିପାରିବ। ଯିବା ନେକ୍ସଟ। ଗ୍ରାଫାଇଟ୍ ପରେ ଆସିଲା ଆପଣଙ୍କର କ୍ୟାନାଇଟ୍ ଅର ସିଲିମାନାଇଟ୍, ଯେଉଁଟାକି ଆପଣ ଗୋଟେ ବ୍ରାଣ୍ଡ ଭାବି ଦିଅନ୍ତୁ ମ୍ୟାକ୍, ଗୋଟେ ମଗ ଅଛି, ମ୍ୟାଗ୍ ଅଛି, ଯେଉଁଟାକି ଡି ବ୍ରାଣ୍ଡର, ଯେଉଁଟାକି ରିଫ୍ରାକ୍ଟୋରୀ ମିନେରାଲ୍ସ। ଓକେ, ମ୍ୟାଗ୍ ଡି ଗୋଟେ ଆପଣଙ୍କର ଲାଗୁଛି ଗୋଟେ ରିଫ୍ରାକ୍ଟୋରୀ ମ୍ୟାଗ୍ ଡି। ଓକେ, ମ୍ୟାଗ୍ ଡିରୁ ହେଲା ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଆଣ୍ଡ ଗଞ୍ଜାମ। ବୁଝିପାରିଲେ? ଡାଇରେକ୍ଟ ଆସିଯିବ ଏଇଟା ତୁମର ପରୀକ୍ଷାର ମାଇଣ୍ଡରେ, ଡାଇରେକ୍ଟ ୟାକୁ ମନେ ରଖିଦିଅନ୍ତୁ। ଦେନ୍ ଆସିଲା ଚାଇନା କ୍ଲେ, ଯେଉଁଟାକି କଲିନ୍। କଲିନ୍ ଚାଇନା କ୍ଲେ ପାଇଁ କ'ଣ ମନେ ରଖିବେ? ଦେଖନ୍ତୁ, ଚାଇନାର ଯେତେ ସବୁ ଜିନିଷ ଶସ୍ତା ଆଉ ସୁନ୍ଦର ହେଲେ ନିହାତି ହେଇଥିବ, କିନ୍ତୁ କିଛି ଦିନ ପରେ ସେସବୁ କ'ଣ କରେ? ଯଦି ଗୋଟେ ଚାଇନାର ପ୍ରଡ଼କ୍ଟ ଅଛି କ୍ଲେ, ଆପଣ ତାକୁ ମୁଣ୍ଡରେ ଲଗାଉଛନ୍ତି, ମୁଣ୍ଡ କ'ଣ କଲା? ଶସ୍ତା ଆଉ ସୁନ୍ଦର କରେଇଦେଲା, କିନ୍ତୁ କିଛି ଦିନ ପରେ ତୁମ କେଶକୁ କ'ଣ କଲା? କଇରା କରେଇଦେଲା। ଚାଇନା ପ୍ରଡ଼କ୍ଟ, ବୁଝିହେଲା? ପୁରା ନଣ୍ଡା କରେଇଦେବ। ହଁ, ତ ଚାଇନାର ଆସିଗଲା ଚାଇନା କ୍ଲେ। ଜିନିଷରୁ, ଓକେ, ଶସ୍ତାରୁ ହେଇଗଲା ତୁମର ସମ୍ବଲପୁର, ସୁନ୍ଦରରୁ ହେଇଗଲା ସୁନ୍ଦରଗଡ଼, କେଶରୁ ହେଇଗଲା ତୁମର ପୁରା ମାନେ କୋରାପୁଟ, କଇରା, ସରି, କଇରାରୁ ହେଇଗଲା କୋରାପୁଟ। ଚାଇନା କ୍ଲେ ଆଉ କେଉଁଠି ଥାଏ ଜାଣିଛ ନା? ଆପଣଙ୍କର ବାଦାମ ପାହାଡ଼ ଯୋଶୀପୁରରେ ଥାଏ, କରଞ୍ଜିଆରେ ଥାଏ। କରଞ୍ଜିଆରୁ ଆପଣ କଇରାରୁ ହେଇଯିବ କରଞ୍ଜିଆ। ବୁଝିଗଲା? ତ ଏଇଠି ମୁଁ ମ୍ୟାକ୍ସିମମ୍ ମେନସନ୍ କରିନି, ଯେତିକି ଇମ୍ପୋର୍ଟାଣ୍ଟ ସେତିକି ମେନସନ୍ କରିଛି। ମୁଁ ଆଉ କିଛି କହି ରଖୁଛି, ଯେଉଁଟାକି ଆପଣଙ୍କର ସିଂହଭୂମ ମୟୂରଭଞ୍ଜ ବେଲ୍ଟ ଥାଏ, କେଉଁଝର, ସମ୍ବଲପୁର, କୋରାପୁଟ, ସୁନ୍ଦରଗଡ଼ ଆଣ୍ଡ ଢେଙ୍କାନାଳ, ଏସବୁ ଏରିଆରେ ରହିଛି ଆପଣଙ୍କର ଚାଇନା କ୍ଲେ। ଆଣ୍ଡ ଡିପୋ ଇମ୍ପୋର୍ଟାଣ୍ଟ କେଉଁଠି ଅଛି? ଯୋଶୀପୁର। ଓକେ, ତ ଏଠି ମନେ ରଖିଦେବେ ଟିକେ, ଜିନିଷରୁ ଯୋଶୀପୁର। ଓକେ, ଜିନିଷରୁ ହେଇଗଲା ଯୋଶୀପୁର। ଦେନ୍ ଆପଣଙ୍କର ବାଦାମ ପାହାଡ଼, ଏଇ ଯେଉଁ ପଡ଼ିଗଲାରୁ ବାଦାମ ପାହାଡ଼ ଆପଣଙ୍କର ହେଇଯିବ। ବୁଝିପାରିଲେ? ଏଇଟା ମୁଁ ଆଉ ଥରେ ମେନସନ୍ କରିନେବି ଆର ଟୋଟାଲଟା। ଦେନ୍ ଆସିଲା ଫାୟାର କ୍ଲେ। ଫାୟାର କ୍ଲେ କ'ଣ? Sundar and Subal became fire DCP. କିଏ କିଏ? ସୁନ୍ଦର ଆଣ୍ଡ ସୁବଳ। ସୁନ୍ଦର ହେଇଗଲା ସୁନ୍ଦରଗଡ଼, ସୁବଳ ହେଇଗଲା ସମ୍ବଲପୁର। ବିକେମ୍ କ'ଣ ହେଲେ? ଫାୟାର DCP ହେଇଗଲେ। DCPରୁ ହେଇଗଲା ଢେଙ୍କାନାଳ, କଟକ ଆଣ୍ଡ ପୁରୀ। କ୍ଲିୟର ହେଇଗଲେ ଫାୟାର କ୍ଲେ। ଏବେ ଯିବା ହେଭି ମିନେରାଲ୍ସ। ହେଭି ମିନେରାଲ୍ସ ସବୁବେଳେ କ'ଣ ଥାଏ? ନଦୀ ଗର୍ଭରେ ଡିପୋଜିଟ୍ ହେଇକି ଥାଏ, ଲାଇକ୍ ଋଷିକୁଲ୍ୟା। ଓକେ, ଋଷିମାନଙ୍କ ପାଖରେ ବହୁତ ହେଭି ଜିନିଷ, ହେଭି ପାୱାରଫୁଲ୍ ଜିନିଷ ରହିଲା, କ'ଣ ପାୱାର ରହିଲା। ତ ଋଷିକୁଲ୍ୟା, ଗୋପାଳପୁର କୋଷ୍ଟର, ଯେଉଁଟାକି ଆପଣଙ୍କର ମ୍ୟାଗ୍ନେଟ୍, ଚିକ୍ରନ୍ ଫିକ୍ରନ୍ ସେଇ ସବୁ ରହିଲା ଆପଣଙ୍କର ହେଭି ମିନେରାଲ୍ସ ଭିତରେ। ଓକେ, ବିଚ୍ ମିନେରାଲ ଯାହାକୁ ଆମେ କହିପାରିବା ମଧ୍ୟ, ଋଷିକୁଲ୍ୟା ଟୁ ଗୋପାଳପୁର ଭିତରେ ରହିଲା ଇଏ ଜିକ୍ରନ୍। ଆଣ୍ଡ ଏଇଟା କେଉଁଥିରେ ବ୍ୟବହାର କରାଯାଏ କହିଲେ? ହେଭି ମିନେରାଲ୍ସ ଆପଣଙ୍କର ପେଣ୍ଟ, ସେରାମିକ୍ସ ଆଣ୍ଡ ନ୍ୟୁକ୍ଲିୟର ଇଣ୍ଡଷ୍ଟ୍ରିରେ ଏସବୁକୁ ବ୍ୟବହାର କରାଯାଏ। ପ୍ରିସିୟସ୍ ଆଇଟମ୍ ଭିତରେ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ରହିଲା। ଦେଖନ୍ତୁ, ଏଇ ଦୁଇଟା ମନେ ରଖିବା ବହୁତ ଇଜି। ଗୋଲ୍ଡ ଆପଣଙ୍କର ସୁବର୍ଣ୍ଣରେଖା ରିଭରରେ, ମହାନଦୀ ଭ୍ୟାଲିରେ ହିଁ ମିଳିଥାଏ। ଦେନ୍ ଡାଇମଣ୍ଡ ହେଉଛି ଆପଣଙ୍କର ହୀରାକୁଦ। Gold flows and diamond dams. ବୁଝିପାରିଲେ? ଗୋଲ୍ଡ ଭାସି ଭାସି ଯାଏ, ଡାଇମଣ୍ଡ ଡ୍ୟାମ୍ସରେ ପୁରା ରହିଯାଏ। ଓକେ, ଆଉ ଗୋଟେ ଜିନିଷ ମନେ ରଖିବେ, ଡାଇମଣ୍ଡ ତ ଆପଣଙ୍କର ହୀରାକୁଦ ଯେଉଁଟାକି ସମ୍ବଲପୁରରେ ରହିଲା, କିନ୍ତୁ ଅଦର ଦେବଗଡ଼ ଆଣ୍ଡ ପଲାହାର, ଦେନ୍ ଆପଣ ମହାଗିରି ଯେଉଁଟାକି ଦେବଗଡ଼ରେ ରହିଛି। ଓଡ଼ିଶା rich deposit of gold, diamonds and gemstones. ଓଡ଼ିଶାରେ ବହୁତ କିଛି ସବୁ ରହିଛି, ଯେଉଁଟାକି ଆଗକୁ ପ୍ରାତନ୍ତିକ ମାନେ ତାକୁ ଯେଉଁମାନେ ଅଛନ୍ତି ଆମର ସାଇଣ୍ଟିଫିକ୍, ମତଲବ କି ଇନଷ୍ଟ୍ରୁମେଣ୍ଟ ଦ୍ୱାରା ତାକୁ ଫାଇଣ୍ଡ ଆଉଟ୍ କରିକି ତାକୁ ବାହାର କରାଯିବ। ଯିବା ନେକ୍ସଟ। ସରି, ଏଠି ଟାଇପ୍ ମିଷ୍ଟେକ୍ ହେଇଯାଇଛି। ପାଇରୋ ଫାଇଲାଇଟ୍। ଓକେ, ପାଇରୋଫାଇଲାଇଟ୍, ଏଇଟା ଟିକେ ଏପଟକୁ ଆସିଯିବ, ଟାଇପ୍ ମିଷ୍ଟେକ୍ ଟିକେ ଅଛି, ଯେଉଁଟାକି ଆପଣଙ୍କର ରହିଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ରେ। ପାଇରୋଫାଇଲାଇଟ୍ସ ଆପଣଙ୍କର ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼। ଏଇଟା ଏଇସବୁ ପେଣ୍ଟସ୍ ବଗେରାରେ ସବୁ ୟୁଜ୍ କରାଯାଏ ପାଇରୋଫାଇଲାଇଟ୍ସ, ମନେ ରଖିଦେବେ। SKM, okay. ଦେଖନ୍ତୁ, ପେଣ୍ଟସରେ ବ୍ୟବହାର କରାଯାଏ। ପେଣ୍ଟସ୍ କ'ଣ କରିବା ପାଇଁ କରାଯାଏ? ସୁନ୍ଦର କରିବା ପାଇଁ। ମୟୂରଭଞ୍ଜର ସୁନ୍ଦରତା ଏଇଟା ଟିକେ ଆକୁ ମନେ ରଖିଦେବେ, ମୟୂରଭଞ୍ଜ, କେଉଁଝର ଆଣ୍ଡ ଆପଣଙ୍କର ସୁନ୍ଦରଗଡ଼। ୟାର ଅଲଗା ଟ୍ରିକ୍ ମୁଁ ଆପଣଙ୍କ ପାଇଁ ନେଇ ଆସିବି, ଟିକେ ମୋତେ ଟାଇମ୍ ଦରକାର। ନେକ୍ସଟ କ୍ଲାସ୍ରେ ଏହାର ଗୋଟେ ଟ୍ରିକ୍ ମୁଁ ଅଲରେଡ଼ି କରିଥିଲି, ଯେଉଁଟାକି ଏଥିରେ ମେନସନ୍ କରିନାହିଁ। ଦେଖନ୍ତୁ, ପେଣ୍ଟସ୍ କଲେ ସୁନ୍ଦର ଦେଖାଯାଏ। ପେପର ୱାର୍କ ପାଇଁ ମୟୂରଭଞ୍ଜ ଉପରେ ଆମେ ଡିପେଣ୍ଡ କରିଥାଉ, ଯେଉଁଟାକି ଆପଣଙ୍କର ସେଠି ବହୁ ମାତ୍ରାରେ ପେପର ପ୍ରଡ଼କ୍ସନ୍ ପାଇଁ ଯାହା ର ମେଟେରିଆଲ୍ ଦରକାର, ମୟୂରଭଞ୍ଜରୁ ଆସିଥାଏ, ବୁଝିପାରିଲେ? ଦେନ୍ ଆପଣଙ୍କର ସେରାମିକ୍ସ, ଯେଉଁଟାକି କେଉଁଝରର ସେରାମିକ୍ସ ରହିଛି। ଓକେ, ନେକ୍ସଟ ଯିବା ଓଡ଼ିଶା ମାଇନିଂ କର୍ପୋରେସନ୍। ଓଡ଼ିଶା ମାଇନିଂ କର୍ପୋରେସନଟା କେଉଁଠି ଅଛି? ଓଡ଼ିଶାର ମାଇନିଂ କର୍ପୋରେସନ୍ କେବେ ଫର୍ମେସନ୍ ହେଇଥିଲା? ଏଇଟା କୋଶ୍ଚିନ୍ ଆସିଯାଇପାରେ, ଯେଉଁଟାକି 16 ମେ 1956ରେ ଆପଣଙ୍କର ଓଡ଼ିଶା ମାଇନିଂ କର୍ପୋରେସନ୍ ହେଇଥିଲା। OMCL, ଯେଉଁଟାକି ଆପଣଙ୍କର chromite, iron ore and magnetite ore ପାଇଁକା, ଯାହାକୁ ସିଏ କ'ଣ କରିବେ? PSU, India's largest state PSU କେଉଁଟା? OMCL। Okay, trick କ'ଣ? 1956ରେ OMC mixes with CIM, chromite, iron manganese। ଆଉ ଗୋଟେ କ'ଣ ହେଇଛି ନା, ଓଡ଼ିଶାର ଚାରିଟା ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ କରାହେଇଛି। ଗୋଟେ ହେଲା କ'ଣ? DMF। DMF କ'ଣ? ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍, ଯେଉଁଟାକି 2005ରେ DMF formation ହେଇଥିଲା। Welfare of mining area, district money fund, ଏଇ ଟାଇପ୍ର ଆକୁ ମନେ ରଖିପାରିବେ DMFରେ। PMKKY, PMKKKY, ଯେଉଁଟାକି ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା, 2015ରେ ୟାକୁ ଆପଣଙ୍କର କ'ଣ ହେଇଥିଲା? ଫର୍ମେସନ୍ କରାଯାଇଥିଲା। ଓକେ, ଖଣିଜ କଲ୍ୟାଣ ପାଇଁ PMKKKY full form ହେଉଛି ଆପଣଙ୍କର ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା। 2015ରେ ୟାକୁ ଫର୍ମେସନ୍ କରାଯାଇଥିଲା। Okay, welfare of tribal and affected person in mining area ପାଇଁକା, ଯେଉଁ ଆପଣଙ୍କର ଯେଉଁମାନେ ମାଇନିଂ ଏରିଆ ରହିଲେ, ସେମାନେ ଯଦି କିଛି କ୍ଷତି ହେଉଛି ସେମାନଙ୍କର, କାହା ଦ୍ୱାରା? ଆପଣଙ୍କର ଖଣିଜ ଯେତେବେଳେ ମାଇନିଂ କରାଯାଉଛି ବା ପ୍ରଡକ୍ସନ୍ ମାଇନିଂ ଏରିଆରେ କିଛି କେତେବେଳେ ଇନସିଡେଣ୍ଟ ଘଟୁଛି, ତାଙ୍କର ସେ ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା ଫର୍ମେସନ୍ ହେଇଥିଲା 2015ରେ। ଓକେ, ଯେଉଁଟାକି ଟ୍ରାଇବାଲ୍ ଏରିଆ ପର୍ସନମାନଙ୍କ ପାଇଁ, ଯେଉଁମାନେ tribal area and affected person in mining ଏରିଆରେ, ବୁଝିପାରିଲେ? ସେଠି କ'ଣ ହେବ? Mining companies contribute 10 to 30% of royalty for the welfare of mining affected people, 10ରୁ 30%, ବୁଝିପାରିଲେ? ଏସବୁ ଡାଟା ମନେ ରଖିବେ। ଦେନ୍ ଆସିଗଲା ଆପଣଙ୍କର I3MS project. Okay, I3 କ'ଣ? Integrated Mines and Minerals Management System project. Okay, mineral tracking system ଏଇଟା କରାଯାଏ। Steel and Mines Department of ଓଡ଼ିଶାକୁ କରିଥିଲା। 3M ମାନେ ମାଇନ୍ ମନିଟରିଂ ମେସିନ୍ ନାହିଁ, ଏଇଟା ଟ୍ରିକି ପାଇଁ ମୁଁ କହିଛି। ମାଇନ୍ସ ଆଣ୍ଡ ମିନେରାଲ ମ୍ୟାନେଜମେଣ୍ଟ ହେଲା 3M। Okay, ଯେଉଁଟାକି 2010ରେ ପାଇଲଟ୍ ପ୍ରୋଜେକ୍ଟ ବେସ୍ରେ ଫର୍ମେସନ୍ ହେଇଥିଲା, ଫୁଲ୍ ଇମ୍ପ୍ଲିମେଣ୍ଟ ହେଇଥିଲା 2013 ଆଣ୍ଡ 14ରେ, ବୁଝିପାରିଲେ? 13 14ରେ ଫୁଲ୍ ଇମ୍ପ୍ଲିମେଣ୍ଟ। ଅଲ୍ 14ଟା ମାଇନିଂ ସର୍କଲ୍ ଅଫିସର ଯେଉଁଠି ଅଛନ୍ତି ଆମର 14ଟା ସର୍କଲ୍ ମାଇନିଂ ଅଫିସର। ତ ଏଠି କାମ କ'ଣ ଥିଲା? Prevent illegal mining and mineral transportation. Okay, enhance the real time tracking of minerals, tracking କରିବେ ଆଉ ଯେଉଁ ପ୍ରିଭେଣ୍ଟ କରିବେ କେଉଁଠୁ? ଯେଉଁଟା ଇଲିଗାଲ ମାଇନିଂ ହେଉଛି, ତାକୁ ପ୍ରିଭେଣ୍ଟ କରିବେ। ଏତିକି ଥିଲା କାମ। ଆଉ ଗୋଟେ ଆମର ରୁଲ୍ସ ଅଛି, ଗୋଟେ ରୁଲ୍ସ ଅଛି। କେଉଁ ରୁଲ୍ ଅଛି? ଯେଉଁଟାକି ଆପଣଙ୍କର ଓଡ଼ିଶା ମିନେରାଲ ରୁଲ୍ କେବେ ହେଇଥିଲା? 2007 ବେସ୍ରେ ସବୁ କରାଯାଏ। Okay, 2007. Enforce to prevent illegal mining, smuggling and unauthorized transaction, regulate the possession and storage, trading and transportation of minerals ପାଇଁ ଆମର ଗୋଟେ ରୁଲ୍ ଫର୍ମେସନ୍ ହୋଇଥିଲା 2007ରେ। ବୁଝିଗଲା ଏତିକି? I think ଏତିକି ହିଁ ଆପଣ ମନେ ରଖିବା ଦରକାର। ସୁନ୍ଦରଗଡ଼ରେ ମୁଁ କହିଲି largest producer of contribute 50% largest କ'ଣ? ଡୋଲୋମାଇଟ୍। ମେଜର ଏକ୍ସପୋର୍ଟ ଭିତରେ ଆଇରନ୍ ଆଣ୍ଡ ଆଲୁମିନିୟମ ରହିଲା 86 ପରସେଣ୍ଟେଜ, ଯେଉଁଟାକି ଆପଣଙ୍କର ଅଲ୍ ଇଣ୍ଡିଆ ବେସ୍ରେ। Coal reserve second largest after the Jharkhand and largest reserve ରହିଲେ Odisha has the largest reserve bauxite, nickel, chromite, manganese, iron and sillimanite in the India. ବୁଝିହେଲେ ଏତିକି? ଏବେ ଦେଖିବା କିଛି ଟ୍ରିକ୍ ରହିଛି ଏକ୍ଜାମ୍ ଫୋକସ୍ରେ। ତାଲଚେର କୋଲଫିଲ୍ଡ ଅକ୍ସନ୍, ମାତଲି ଏଇଟା ହିଁ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମ୍ ଆସିବ। ବକ୍ସାଇଟ୍ର ସୁନ୍ଦରଗଡ଼ ଡୋଲମାଇଟ୍ ଲିଡରରେ, OMC 1956, DMF 2015, heavy minerals ରହିଲା କୋଷ୍ଟ ଆପଣଙ୍କର ଗୋପାଳପୁର କୋଷ୍ଟରେ। ଦେନ୍ ଆପଣଙ୍କର I3MS, ଯେଉଁଟାକି 2010ରେ ପାଇଲଟ୍ ବେସିସ୍, 13ରୁ 14ରେ ଆପଣଙ୍କ ଫୁଲ୍ ଇମ୍ପ୍ଲିମେଣ୍ଟେସନ୍ ହେଲା। ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା 2015 ହେଲା। ଆରେ, ଏତିକି ମନେ ରହିବା ଦରକାର, କିଛି ନାହିଁ। ଓକେ, ଦେନ୍ ହଁ, ତାଲରୁ ଆସିଗଲା ଥର୍ମାଲ, ଯେଉଁଟାକି କୋଏଲ୍। ପ୍ୟାନ୍ ଆସିଲା ପ୍ଲେଟ୍, ଯେଉଁଟା ଆଲୁମିନିୟମ ବକ୍ସାଇଟ୍। ସନ୍ରୁ ଆସିଲା ସିମେଣ୍ଟ ଡ୍ରାଏ, ଯେଉଁଟାକି ଡୋଲାମାଇଟ୍। କ୍ଲିୟର ବୁଝିହେଲା I think. ଆଉ ବାକି ଯାହା ରହିଲା, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ତାର ଡିଟେଲ୍ସରେ ଆପଣଙ୍କୁ କହି ରଖିବି। I think ଏ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ, ଆପଣଙ୍କୁ ଭଲ ଲାଗିଥିବ। କିଛି ନା କିଛି ଏଥିରୁ ନିହାତି ଭାବରେ ଆପଣଙ୍କର ମନେ ରହିଥିବ। ବାରମ୍ବାର ଚାରି ପାଞ୍ଚ ଥର ଦେଖିଦିଅନ୍ତୁ, ଦେଖିବେ ଇଜିଲି ଆପଣଙ୍କ ମାଇଣ୍ଡରେ ସେଟଅପ୍ ହେଇଯିବ ଡାଟା ଦିକ। ନେକ୍ସଟ ଏକ୍ଜାମ୍ରେ ଭଲସେ ସ୍କୋର କରିପାରିବେ, ଯଦି ମିନେରାଲ୍ସର କିଛି ଏକ୍ଜାମ୍ ଆସେ। ରହିଲି, ଦେଖା ହେବ କିଛି ଅପଡେଟ୍ ସହିତ, କିଛି ନୂଆ ଟ୍ରିକ୍ ସହିତ। Till then, bye bye, take care, ଜୟ ହିନ୍ଦ, ଜୟ ଭାରତ।